ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ମହିଳା କୋଭିଡ ପଜିଟିଭ ହୋଇଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ଜୋ ବାଇଡେନଙ୍କ ରିପୋର୍ଟ ନେଗେଟିଭ ଆସିଛି। ଭାରତରେ ଆୟୋଜିତ ହେଉଥିବା ଜି20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ସାମିଲ ହୋଇଥାନ୍ତେ। ମାତ୍ର ଏହା ପୂର୍ବରୁ ଜିଲ୍ ବାଇଡେନ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆମେରିକାର ପ୍ରଥମ ମହିଳାଙ୍କ ଅଫିସ ପକ୍ଷରୁ କହିବା ଅନୁସାରେ ତାଙ୍କଠାରେ କୋଭିଡ-19ର କୌଣସି ବି ଲକ୍ଷଣ ନଥିଲା। ଏ ସମୟରେ ଡେଲୱାରରେ ଥିବା ନିଜ ବାସଭବନରେ ସେ ରହିବେ। ଜିଲ୍ ବାଇଡେନଙ୍କ ଯୋଗାଯୋଗ ନିର୍ଦ୍ଦେଶକ ଏନେଇ ଏକ ବୟାନ ଜାରି କରି ହ୍ୱାଇଟ୍ ହାଉସ୍ରେ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ସୂଚନା ଦେଇଛନ୍ତି। 71 ବର୍ଷୀୟା ଜିଲ୍ ବାଇଡେନ ପ୍ରଥମ ଥର ପାଇଁ ଅଗଷ୍ଟରେ କୋଭିଡ-19 ଭୂତାଣୁରେ ଆକ୍ରାନ୍ତ ହୋଇଥିଲେ। ଏହା ପୂର୍ବରୁ ସେ ସ୍ୱାମୀ ଜୋ ବାଇଡେନଙ୍କ ସହିତ କ୍ୱାରେଣ୍ଟାଇନରେ ଛୁଟି କାଟୁଥିଲେ। ଏହାରି ଭିତରେ ମଧ୍ୟ ସେ 5 ଦିନ କ୍ୱାରେଣ୍ଟାଇନରେ ରହିଥିଲେ। ପରେ ରିପୋର୍ଟ ନେଗେଟିଭ ଆସିବା ପରେ ସେ ସମସ୍ତଙ୍କ ସହିତ ମିଳାମିଶା କରିଥିଲେ। ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଥମ ମହିଳା ଜିଲ୍ ବାଇଡେନ ଜି20 ସମ୍ମିଳନୀରେ ସାମିଲ ହେବାକୁ ସେପ୍ଟେମ୍ବର 7 ତାରିଖରେ ଭାରତ ଆସିଥାନ୍ତେ। ଏହା ପୂର୍ବରୁ ଉଭୟଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ଜଣାପଡ଼ିଛି ଯେ ଜିଲ୍ ବାଇଡେନ କରୋନା ସଂକ୍ରମିତ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଷ୍ଟ୍ରପତି ବାଇଡେନ ଏବଂ ପିଏମ୍ ମୋଦିଙ୍କ ମଧ୍ୟରେ ସେପ୍ଟେମ୍ବର 8 ତାରିଖରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହାଛଡ଼ା ସେପ୍ଟେମ୍ବର 9 ଓ 10 ତାରିଖ ଦିନ ଜି20 ବୈଠକରେ ଭାଗ ନେବେ। ଏଥିରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।